ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲେଙ୍କା କିଚେନ୍କୁ। ତ ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ରେ ମିଳୁଥିବା ଚଟପଟା ଆଳୁ ମଟର ଚାଟ୍କୁ ଆଜି ଆମେ ଅତି ସହଜ ଉପାୟରେ ଘରେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଚାଟ୍ ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ଧଳା ମଟରକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତାପରେ ଏଥିରୁ ମୁଁ ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ଏବେ ଆମେ ମଟରକୁ ନେଇକି ପ୍ରେସର କୁକରରେ ରଖିଦେବା। ତାପରେ ଏଠି ମୁଁ 4ଟା ଆଳୁକୁ କାଟିକି ନେଇଛି। ଏଥିରେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁ ଆଉ ମଟରକୁ ସିଝାଇବା ପାଇଁ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା ଆଉ ଭଲ ଭାବରେ ଆକୁ ଆମେ ଟିକେ ଗୋଳେଇ ନେବା। ଏହାକୁ ଏବେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ଆସିବା ପରେ ମୁଁ ଏଠି କୁକରକୁ ଭଲ ଭାବରେ ଥଣ୍ଡା କରିକି ସେଥିରୁ କଭରକୁ ବାହାର କରିନେଇଛି। ଦେଖନ୍ତୁ, ଏଠି ଆମର ଆଳୁ ଆଉ ମଟର ଭଲ ଭାବରେ ସିଝି ଯାଇଛି। ମଟର ଏମିତି ଗୋଟା ଗୋଟା ଥିବ, କିନ୍ତୁ ଭଲ ଭାବରେ ସିଝି ଯାଇଥିବ। ଆଠୁ ଆକୁ ବେଶୀ ସିଝେଇକି ଓଭର କୁକ୍ କରିବେ ନାହିଁ, ଯାହାଦ୍ୱାରା କି ମାନେ ଆମର ଚାଟ୍ର ଟେଷ୍ଟ ଜମା ଭଲ ଆସିବନି। ଦେଖନ୍ତୁ, ଏମିତି ମଟରଟା ହାତରେ ମ୍ୟାସ୍ କଲେ ମ୍ୟାସ୍ ହେଉଥିବ, ଏତିକି ହିଁ ଆକୁ ସିଝେଇବେ। ତ ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ଆଉ ଏଠି ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି ବନେଇ ଦେଇଛି। ଏଥିରେ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏହାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଟମାଟୋ ଏଠି ଆମର ଭଲ ଭାବରେ କୁକ୍ ହେଇଯାଇଛି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଏହି ଚାଟ୍ରେ ଭଲ ଚଟପଟା ଟେଷ୍ଟ ଆସିବା ପାଇଁ ଆମେ ଏଥିରେ ଟମାଟୋ କେଚପ୍ ଆଡ଼୍ କରିବା। ଏଥିରେ ଆମେ 2 ଚାମଚ ଟମାଟୋ କେଚପ୍କୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା, ଯାହାଦ୍ୱାରା କି ଏହି ଚାଟ୍ର କଲର୍ ବହୁତ ବଢ଼ିଆ ଆସିବ ଆଉ ଏଥିରେ ବେଶୀ ରାଗ ବି ନଥାଏ। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏହାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଯେଉଁ ସିଝେଇକି ମଟର ରଖିଥିଲେ, ଏ ମଟରକୁ ଏବେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଯେଉଁ ସିଝା ଆଳୁ ତାକୁ ଆଡ଼୍ କରିଦେବା। ଯେଉଁ ଆଳୁକୁ ଆମେ ସିଝେଇକି ରଖିଥିଲେ, ତାକୁ ଏମିତି ହାତରେ ଟିକେ ବଡ଼ ବଡ଼ ଖଣ୍ଡ କରିକି ଏଥିରେ ପକାଇଦେବେ। ଆଳୁକୁ ପୁରା ଚକଟିକି ତାର ପେଷ୍ଟ ବନେଇବେ ନାହିଁ। ଏମିତି ଖଣ୍ଡ ଖଣ୍ଡ କରି ପକାଇବା ଦ୍ୱାରା ଯେତେବେଳେ ଆମେ ଚାଟ୍ଟାକୁ ଖାଇବା, ସେତେବେଳେ ଆଳୁଟା ଆମ ପାଟିରେ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଆକୁ ଆମେ ଭଲ ଭାବରେ ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ଗ୍ରେଭିଟା ଟିକେ ବହଳିଆ ଲାଗୁଛି। ଏଥିରେ ଆମେ ହାଫ୍ କପ୍ ପାଣି ଦେଇକି ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ଆଳୁ ଟିକେ ବଡ଼ ବଡ଼ ଖଣ୍ଡ ରହିଯାଇଛି। ଆକୁ ଏମିତି ଚାମଚରେ ଟିକେ ଛୋଟ ଛୋଟ ଖଣ୍ଡ କରିନେବା, କିନ୍ତୁ ୟାକୁ ପୁରା ବେଶୀ ମାନେ ମ୍ୟାସ୍ କରିବେ ନାହିଁ। ଏମିତି ଟିକେ ଖଣ୍ଡ ଖଣ୍ଡ ଆଳୁ ରହିଲେ ଚାଟ୍ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଟିକେ ଭଲ ଭାବରେ ପୁଣି ଗୋଳେଇ ନେବା। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ, କଲର୍ ବହୁତ ଭଲ ଆସିଛି। ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟମାଟୋ ସସ୍ ଆଡ଼୍ କରିଥିଲେ, ସେଥିପାଇଁ ଏଇ ଗ୍ରେଭିର କଲର୍ ପୁରା ରେଡ଼୍ ଆସିଛି। ରୋଡ଼ ସାଇଡ଼୍ରେ ମିଳୁଥିବା ଚାଟ୍ର କଲର୍ ଏମିତି ରେଡ଼୍ ଆସିଥାଏ। ତାପରେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ଆଳୁ ଆଉ ମଟରକୁ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ କରିକି ଲୁଣ ଦେଖିକି ଆଡ଼୍ କରିବେ।
ତାପରେ ଏଥିରେ ଆମେ ଚାଟ୍ ମସଲା ଆଡ଼୍ କରିବା। ଏଥିରେ ମୁଁ 1/4 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରୁଛି। ତାପରେ ଏଥିରେ ଆମେ ହାଫ୍ ଚାମଚରୁ ଟିକେ କମ୍ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିବା। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଗ୍ରେଭିରୁ ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ଆସିଛି। ତ ଗ୍ରେଭି ଏଠି ପୁରା ପରଫେକ୍ଟ ବନିଛି। ଗ୍ରେଭିକୁ ବେଶୀ ପାଣିଆ କରିବେ ନାହିଁ କି ବେଶୀ ଗାଢ଼ା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମିଡ଼ିୟମ୍ ଥିକନେସ୍ର ଗ୍ରେଭି ବନେଇ ନେବେ। ଆଉ ଯଦି ଆପଣଙ୍କୁ ଟିକେ ପାଣିଆ ଚାଟ୍ ପସନ୍ଦ, ତାହେଲେ ଏଠି ଆପଣ ଆଉ ହାଫ୍ କପ୍ ପାଣିକୁ ଦେଇକି ଟିକେ ଫୁଟେଇ ନେବେ। ତ ଏଠି ଆମର ଗ୍ରେଭି ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ ଚାଟ୍ର ପ୍ଲେଟିଂ କରିବା। ଚାଟ୍କୁ ପ୍ଲେଟିଂ କରିବା ପାଇଁ ମୁଁ ଏଠି ଗୋଟିଏ ପ୍ଲେଟ୍ ନେଇଛି। ତାପରେ ଏଇ ଆଳୁ ମଟରର ଗ୍ରେଭିକୁ ନେଇକି ପ୍ଲେଟ୍ରେ ଭରିଦେବା। ଚାଟ୍କୁ ଏମିତି ଗରମା ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଥଣ୍ଡା ହେଇଗଲେ ଚାଟ୍ର ମଜା ଭଲ ଆସେନି। ଆପଣ ଚାଟ୍କୁ ସବୁବେଳେ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବେ। ଚାଟ୍ରେ ପକାଇବା ପାଇଁ ଏଠି ମୁଁ କିଛି ଗାଜରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି। ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। କିଛି ଧନିଆ ପତ୍ର ଆଉ ଗୋଟେ କାକୁଡ଼ିକୁ ମଧ୍ୟ ଏମିତି ଛୋଟ କରି କାଟିକି ନେଇଛି। ତେବେ ଚାଲନ୍ତୁ ଏହିସବୁ ଜିନିଷକୁ ଆମେ ଚାଟ୍ରେ ଆଡ଼୍ କରିଦେବା। ଏଥିରେ ଫାଷ୍ଟ ଆମେ କାକୁଡ଼ିକୁ ପକାଇଦେବା। ତାପରେ ଏଥିରେ ଆମେ ଗାଜରକୁ ପକାଇଦେବା। ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକାଇଦେବା। ଏହି ସବୁ ଜିନିଷର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ପାମ୍ପୁଡ଼ି ପକାଇବା। ମୁଁ ଏଠି ଘରେ କିଛି ପାମ୍ପୁଡ଼ି ବନେଇକି ରଖିଥିଲି, ଏଠି ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ପାମ୍ପୁଡ଼ି ନଥିବ, ତାହେଲେ ଏଠି ଆପଣ ପାମ୍ପଡ଼କୁ ଛାଣିକି ମଧ୍ୟ ପକାଇ ପାରିବେ। ଆଉ କେମିତି ହାତରେ ଟିକେ ଭାଙ୍ଗିକି ଚୁନ ଚୁନ କରିକି ପକାଇ ନେବା। ତାପରେ ଏଥିରେ ଆମେ ମିକ୍ସଚର୍ ଆଡ଼୍ କରିବା। ମିକ୍ସଚର୍ ପକାଇଲେ ଏହି ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ମିକ୍ସଚର୍ ଥିବ, ତାହେଲେ ଆପଣ ଏଠି ମିକ୍ସଚର୍ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ। ଏଠି ମୁଁ ଅଳ୍ପ କିଛି ବାଦାମକୁ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଭାଜିକି ରଖିଛି। ଏଥିରେ ଆକୁ ଆମେ ଆଡ଼୍ କରିନେବା। ଏଥିରେ ମଧ୍ୟ ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ସେଉ ଭୁଜିଆ ଆଡ଼୍ କରିବା। ଏହିସବୁ ଜିନିଷରେ ଚାଟ୍ର ଟେଷ୍ଟ ବହୁତ ଚଟପଟା ଆସିଥାଏ, ବହୁତ ଭଲ ଲାଗିଥାଏ। ଏଠି ମୁଁ ଅଳ୍ପ ଟିକେ ଚାଟ୍ ମସଲା ନେଇଛି ଆଉ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନେଇଛି ଆଉ ଟିକେ ଭଜା ଜିରା ଗୁଣ୍ଡ ନେଇଛି। ଏଥିରୁ ଆମେ ଗୋଟେ ଗୋଟେ ପିଞ୍ଚ ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେବା। ଏଥିରେ ଚାଟ୍ର ଭଲ ଚଟପଟା ଟେଷ୍ଟ ଆସିବ। ତାପରେ ଏଥିରେ ଆମେ ତେନ୍ତୁଳିର ଖଟା ମିଠା ଚଟଣି ପକାଇବା। ମୁଁ ଏହି ଚଟଣିକୁ ଘରେ ବନେଇଛି ଆଉ ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ। ତ ଏହି ଚଟଣିରେ ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯାହା ବି ହେଲେ ଚଟଣିକୁ ଆଡ଼୍ କରିବେ, ଚାଟ୍ର ଟେଷ୍ଟକୁ ଏଇଟା ବହୁତ ବଢ଼େଇ ଦେବ। ଏଥିରୁ 2ରୁ 3 ଚାମଚ ପକାଇଦେବା। ତାପରେ ଏଥିରେ ଆମେ ଦହି ପକାଇବା। ଦହିକୁ ଚାଟ୍ରେ ପକାଇଲା ବେଳେ ଦହିକୁ ଟିକେ ଫେଣ୍ଟି ନେବେ। ତାପରେ ଏଥିରେ ଆମେ ଗୋଟେ ସ୍ପୁନ୍ ଦହି ପକାଇ ନେବା। ଏହିସବୁ ଜିନିଷର କ୍ୱାଣ୍ଟିଟି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ଲାଷ୍ଟରେ ଏଥିରେ ଆମେ ଉପରେ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚାଟ୍ ପୁରାପୁରି ରେଡ଼ି ହେଇଗଲା। ଏଇଟା କେତେ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଚାଟ୍ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.